Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖାତିଗୁଡ଼ାଠାରେ ପାଳିତ ହୋଇଯାଇଛି ପବିତ୍ର ଗୁରୁ ଦିବସ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ରଥ, ସମ୍ମାନିତ ଅତିଥି ଭାବେ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ଓ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୁଧୀର କୁମାର ନେଗୀଙ୍କ ସମେତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମା ଉପସ୍ଥିତ ଥିଲେ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥି ଦିନ ସେପ୍ଟେମ୍ବର 5 ତାରିଖ ପ୍ରତିବର୍ଷ ଭାରତବର୍ଷରେ ଗୁରୁ ଦିବସ ପାଳିତ ହୁଏ। ଆଜିର ଦିବସର ଆଭିମୁଖ୍ୟ ହେଲା ଯେ ଶିକ୍ଷକ ସମାଜକୁ ସମସ୍ତେ ସମ୍ମାନ ଦିଅନ୍ତୁ, ଶିକ୍ଷକମାନେ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଶିକ୍ଷକମାନେ ଜଗତ ଗୁରୁ ସାଜନ୍ତୁ ଏବଂ ଏକ ସୁସ୍ଥ ଗୁରୁ ଶିଷ୍ୟର ପରମ୍ପରା ସବୁବେଳେ ଭାରତ ମାଟିରେ ପୂର୍ବ ଭଳି ବଜାୟ ରହୁ। ଏହା ହିଁ ଆଜି ଦିବସର ଆଭିମୁଖ୍ୟ।
ନମସ୍କାର। ଆଜି ପବିତ୍ର ଗୁରୁ ଦିବସ ଅଛି। ସେପ୍ଟେମ୍ବର 5 ତାରିଖ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି ଅଛି। ସାରା ଭାରତବର୍ଷରେ ଆଜି ଗୁରୁ ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୁରୁ ହେଉଛନ୍ତି ପୂର୍ଣ୍ଣତାର ପ୍ରତୀକ। ଗୁରୁ ସମାଜର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ସମାଜକୁ ସତ୍ମାର୍ଗରେ ପରିଚାଳିତ କରିବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁରୁଙ୍କ ଉପରେ ଅଛି। ତେଣୁ ଆଜିକାର ଦିନରେ ସମସ୍ତ ଶିକ୍ଷକ ସମାଜ, ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ କରୁଛି, ନିବେଦନ କରୁଛି ଯେ ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଭାବନା ନେଇ ସମାଜକୁ ଏକ ବଳିଷ୍ଠ ଶକ୍ତି ପ୍ରଦାନ କରିବା, ଏକ ସୁସଂଗଠିତ ସମାଜ ଗଠନ କରିବା ଏବଂ ଆମ ପାଖରେ ଯେଉଁ ଶିଶୁ ଭାଇ ଭଉଣୀ ଅଛନ୍ତି, ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ କରିବାର ପ୍ରଚେଷ୍ଟା କରିବା, ସଂକଳ୍ପ ନେବା। ଭାରତ ମାତା କି ଜୟ।
ଭଲ ଲାଗୁଛି ପିଲାମାନଙ୍କ ସହିତ ମିଶିକି। ଗୁରୁ ଦିବସ, ଗୁରୁ ତ ସମସ୍ତଙ୍କର ଅଛନ୍ତି, ଆମର ବି ସେମିତି ଗୁରୁ ଅଛନ୍ତି। ଭଲ ଚାଲିଛି, ପିଲାମାନେ ଭଲ କରୁଛନ୍ତି।
ସର୍ବପ୍ରଥମେ ପିଲାମାନେ ସିନ୍ଦୁର, ଚନ୍ଦନ ଓ ପୁଷ୍ପ ପ୍ରଦାନ ପୂର୍ବକ ଗୁରୁଜୀ ଓ ଗୁରୁମାଙ୍କ ପାଦ ଛୁଇଁ ପୂଜା କରିଥିଲେ। ତାପରେ ସଭାପତି ପିଲାମାନଙ୍କର ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ।
ଦେବୀ ସରସ୍ୱତୀ, ଜଗତର ସମସ୍ତ ଗୁରୁବୃନ୍ଦ, ଉପସ୍ଥିତ ଗୁରୁଜୀ, ଗୁରୁମା, ଶିଶୁ ଭାଇ ଭଉଣୀମାନେ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଫୋକସ୍ ଟିଭିର ସାମ୍ବାଦିକ ମହୋଦୟ ସନ୍ତୋଷ ବାବୁ, ଆଜି ପ୍ରକୃତରେ ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆଜି ଭଳି ଏକ ପବିତ୍ର ଦିବସରେ ମୋତେ କିଛି ଏଠି ବକ୍ତବ୍ୟ ପ୍ରଦାନ କରୁଥିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ। ଶିଶୁ ଭାଇ ଭଉଣୀମାନେ।
ଉପସ୍ଥିତ ଗୁରୁଜୀ ଗୁରୁମା ସମସ୍ତେ ଜାଣିଥିବେ ଯେ ଆଜି ହେଉଛି ଗୁରୁ ଦିବସ ଏବଂ ଏହି ଦିବସଟିକୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି ଦିନ ଏହି ଗୁରୁ ଦିବସ ପାଳନ କରାଯାଏ ଭାରତରେ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ତିରୁତାନି ନାମକ ଏକ ଆନ୍ଧ୍ରପ୍ରଦେଶର ଗ୍ରାମରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ଗ୍ରାମର ଗ୍ରାମୀଣ ପରିବେଶ ଭିତରେ ତାଙ୍କର ଲାଳନ ପାଳନ ହୋଇଥିଲା। ବ୍ରାହ୍ମଣ ପରିବାରରେ ସେ ଜନ୍ମ ହୋଇଥିଲେ। ତାଙ୍କ ପିତା ଚାହୁଁଥିଲେ ଯେ ସେ ସେଇ ସ୍ଥାନୀୟ ମନ୍ଦିରରେ ଜଣେ ପୁରୋହିତ ହୁଅନ୍ତୁ, କିନ୍ତୁ ରାଧାକୃଷ୍ଣଙ୍କ ଶିକ୍ଷା ପ୍ରତି ଆଗ୍ରହ ଥିଲା, ପଢ଼ିବା ପ୍ରତି ଆଗ୍ରହ ଥିଲା। ତେଣୁ ସେ ସ୍ଥାନୀୟ ଗୋଟେ ମିଶନାରୀ ସ୍କୁଲରେ, ପରେ ପରେ ମିଶନାରୀ କଲେଜରେ ସେ ପାଠ ପଢ଼ିଥିଲେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.